ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଅତିଥି କହିଲେ, ସ୍ୱର୍ଗତ ମହାରାଜାଙ୍କ ସ୍ମୃତିରେ ଆୟୋଜିତ ଏହି ମହତ୍ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି। ପ୍ରତ୍ୟେକ ବର୍ଷ ଭଳି ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ପକ୍ଷରୁ ବାଲେଶ୍ୱରରେ ଏକ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ମାଣିଖମସ୍ଥିତ ରାଜବାଟୀ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସ୍ୱର୍ଗତ ମହାରାଜା ବୈକୁଣ୍ଠନାଥ ଦେବଙ୍କ ସ୍ମୃତିରେ ଆୟୋଜିତ ଏହି ମହତ୍ କାର୍ଯ୍ୟ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ପ୍ରଜାଙ୍କ ହିତ ସହ ସ୍ଥାନୀୟ ଅଞ୍ଚଳର ଉନ୍ନତି ପ୍ରତି ସର୍ବଦା ଗୁରୁତ୍ୱ ଦେଇ ଆସିଥିବା ମହାରାଜାଙ୍କ ଅବର୍ତ୍ତମାନରେ ବି ତାଙ୍କ ଆଦର୍ଶକୁ ବଜାୟ ରଖି ସ୍ମୃତି ସଂସଦ ରକ୍ତଦାନ ଭଳି ସେବା କାର୍ଯ୍ୟ ହାତକୁ ନେବା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି ବିଧାୟକ ଶ୍ରୀ ଦାସ ପ୍ରକାଶ କରିଥିଲେ।
ମହାରାଜ ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ତରଫରୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆଜି ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରତ୍ୟେକ ବର୍ଷ ଏହି ସଂସଦ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜନ କରନ୍ତି ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରନ୍ତି। ତ ରକ୍ତର ଆବଶ୍ୟକତା ମୁତାବିକ ସେମାନେ କ୍ୟାମ୍ପ କରୁଛନ୍ତି। ତାଙ୍କର ମୁଖ୍ୟ ସୁଜିତ ଦେବ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି, ଏ କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଗୋଟେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଯୁବପିଢ଼ିମାନେ ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଆମେ ସମସ୍ତେ ଜାଣିଛୁ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବାଲେଶ୍ୱର ହସ୍ପିଟାଲ ଗୋଟେ ବ୍ଲଡ୍ ସେପାରେସନ୍ ୟୁନିଟ୍ ଦେଇଛନ୍ତି, ଯାହାଦ୍ୱାରା କି ବ୍ଲଡର ତିନିଟି କମ୍ପୋନେଣ୍ଟ ଆମେ ସେପାରେଟ୍ କରିପାରୁଛୁ, ତିନିଟି ପୃଥକ ଭାବେ ଜୀବନ ବଞ୍ଚି ପାରୁଛୁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଏହାକୁ ଆଧାର କରି ଯୁବପିଢ଼ିମାନେ ଯେଉଁ ପ୍ରକାର ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଏବଂ ସୋସିଆଲ ୱାର୍କ କରୁଛନ୍ତି, ଆଶା କରୁଛୁ ଗୋଟେ ସୁସ୍ଥ ସମାଜ ଗଠନ ଆମେ ସଫଳତାର ଦିଗକୁ ନିଶ୍ଚିତ ଭାବରେ ଯାଉଛୁ।
ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ ବା ବ୍ରିଟ୍ର ଅଧ୍ୟକ୍ଷ ଆଲୋକ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଯୁବନେତା ମାନସ କୁମାର ଦତ୍ତ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, କାଉନସିଲର ପଦ୍ମଲୋଚନ ଲେଙ୍କା, ସହଦେବଖୁଣ୍ଟା ଥାନା ଆଇଆଇସି ପ୍ରେମ ପ୍ରଜ୍ଞା ମହାନ୍ତି, ପୂର୍ବତନ ପୌର ଉପାଧ୍ୟକ୍ଷ ରଶ୍ମିରେଖା ଦେବ, ନାରୀ ସଂଘ ସଭାନେତ୍ରୀ ଗୋପାମୁଦ୍ରା ମହାପାତ୍ର, ସାମାଜିକ କର୍ମୀ ଗୋପାଳ ଆଚାର୍ଯ୍ୟ ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଏହି ପରମ୍ପରା ନିୟମିତ ବଜାୟ ରଖିବାକୁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ।
15 ବର୍ଷ ହେବ ଇଏ ଆମର ଏ ଯେଉଁ ମହାରାଜା ବୈକୁଣ୍ଠନାଥ ଦେବଙ୍କର ସ୍ମୃତି ସଂସଦ ତରଫରୁ ଇଏ ଯେଉଁ ରକ୍ତଦାନ ଶିବିର, ଏ ଗୋଟେ ସମାଜକୁ ବାର୍ତ୍ତା ଦେବା ପାଇଁ କି ରକ୍ତଦାନ ହିଁ ମହାଦାନ, ଏ ଜୀବନ ବଞ୍ଚାଇବାକୁ ହେଲେ ରକ୍ତ ଦେବାକୁ ପଡ଼ିବ। ଏ ପ୍ରକାର ବାର୍ତ୍ତା ନେଇକି ମୁଁ ତ ଏବେ ଦେଖୁଥିଲି 50ରୁ ଉର୍ଦ୍ଧ୍ୱ ରକ୍ତ ଦେଇ ସାରିଲେଣି, 200 ପର୍ଯ୍ୟନ୍ତ ୟୁନିଟ୍ ଆଜି ରକ୍ତ ଯିବ। ଇଏ ସ୍ମୃତି ସଂସଦର ଯେଉଁ କର୍ମକର୍ତ୍ତାମାନେ, ତାଙ୍କୁ ମୁଁ ଭୂୟସୀ ପ୍ରଶଂସା କରୁଛି କି ଏଇଭଳି ସାମାଜିକ କାମରେ ସେମାନେ ଲିପ୍ତ ଅଛନ୍ତି। ଆଗକୁ 24 ଆଉ 25 ତାରିଖ ମଧ୍ୟ ଯେଉଁ ବିଲୁପ୍ତ ପ୍ରାୟ ନାଟକ, ସେ ନାଟକ ବି ଏମାନେ ଏଠି ମଞ୍ଚସ୍ଥ କରିବେ। ଏ ଅଞ୍ଚଳକୁ ସାମାଜିକ କାମକୁ ଯେଉଁ ଅଗ୍ରାଧିକାର ଦେଉଛନ୍ତି, ମୁଁ ୟାଙ୍କର ସ୍ମୃତି ସଂସଦକୁ, ତାଙ୍କ କର୍ମକର୍ତ୍ତାଙ୍କୁ ଭୂୟସୀ ପ୍ରଶଂସା କରୁଛି। ଧନ୍ୟବାଦ।
ରକ୍ତଦାନ ମହତଦାନ, କିନ୍ତୁ ପ୍ରତିଟି ଜୀବନ ଗୋଟେ ମୂଲ୍ୟବାନ ହିସାବରେ ଯେଉଁ ଆଜି ମହାରାଜା ବୈକୁଣ୍ଠନାଥ ଦେବଙ୍କର ଯେଉଁ ସ୍ମୃତି ସେବା ସନ୍ଧାନ ଆୟୋଜକ କରିଛନ୍ତି ରକ୍ତଦାନ ଶିବିର, ଏବଂ ଆୟୋଜକ ବନ୍ଧୁ ଏବଂ ଯେତେ ଜଣ ରକ୍ତଦାତା ଭାଇ ଭଉଣୀମାନେ ଦେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଏଭଳି ଏକ ମହତ୍ କାର୍ଯ୍ୟକ୍ରମ କରିଛନ୍ତି ଯେ କି ପ୍ରତିଟି ଜୀବନକୁ ବଞ୍ଚାଇବାର ଯେଉଁ ଚେଷ୍ଟା ପ୍ରୟାସ ଅଛି। ତେଣୁ କିଭଳି ରକ୍ତର ଆଉ ତାର ପ୍ରତି ତା ରକ୍ତର ପ୍ରତିବଦଳର କିଛି ନାହିଁ। ବର୍ତ୍ତମାନ ବିଜ୍ଞାନ ଏତେ ଆଗେଇଲେ ମଧ୍ୟ ରକ୍ତକୁ ଆଉ ବିକଳ୍ପର ବ୍ୟବସ୍ଥା କିଛି କରାଯାଉନାହିଁ। ତେଣୁ ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି ଯେ କି ଏ ମହାରାଜା ବୈକୁଣ୍ଠନାଥ ଦେବ ସେବା ସନ୍ଧାନ କମିଟି ତରଫରୁ ତାଙ୍କୁ ଶୁଭେଚ୍ଛା ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ମଧ୍ୟ ଯେଉଁ ରକ୍ତଦାତା ଦେଉଛନ୍ତି ଯେଉଁ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏଭଳି ଏକ କାର୍ଯ୍ୟକ୍ରମ କରାଯାଉଛି ଯାହାକି ଲୋକ ପ୍ରଶଂସନୀୟ କାର୍ଯ୍ୟକ୍ରମ ଏବଂ ଜୀବନକୁ ବଞ୍ଚେଇବାର ଚେଷ୍ଟା ପ୍ରୟାସ ଅଛି, ତାଙ୍କୁ ଧନ୍ୟବାଦ।
ବୈକୁଣ୍ଠନାଥ ଦେବଙ୍କର ସ୍ମୃତି ଉଦ୍ଦେଶ୍ୟରେ ବାରବାଟୀ ଅଞ୍ଚଳର ଯୁବକ ବନ୍ଧୁମାନେ ଏହି କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି କରି ଆସୁଛନ୍ତି। ଗୋଟେ ରକ୍ତଦାନ ଶିବିର ଆଜି କରିଛନ୍ତି, ସେଥିପାଇଁ ତାଙ୍କୁ କମିଟିର ସମସ୍ତ କର୍ମକର୍ତ୍ତା ବହୁତ ବହୁତ ଧନ୍ୟବାଦ ଦେବି। ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ କରିଛନ୍ତି। ଯେହେତୁ ରକ୍ତର ଆବଶ୍ୟକତା ବହୁତ ବର୍ତ୍ତମାନ ସମାଜରେ ଦେଖାଯାଉଛି, ତେଣୁ ତାକୁ ପୂରଣ କରିବା ପାଇଁ ଏମାନେ କିଛି ଅଂଶରେ ସହଯୋଗର ହାତ ବଢ଼େଇଛନ୍ତି। ଯେହେତୁ ବୈକୁଣ୍ଠନାଥ ଦେବଙ୍କର ବାଲେଶ୍ୱର ସହର ପ୍ରତି ବିଭିନ୍ନ ଅନୁଷ୍ଠାନ ପ୍ରତି ସେ ବିଭିନ୍ନ ସମୟରେ ବିଭିନ୍ନ ଜାଗାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ହେଇଥିଲେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ସେଥିପାଇଁ କମିଟିକୁ ବହୁତ ବହୁତ ଧନ୍ୟବାଦ।
ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦର ସଭାପତି ସମାଜସେବୀ ସୁଜିତ ଦେବ ଶିବିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ।
ସ୍ୱର୍ଗତ ମହାରାଜା ବୈକୁଣ୍ଠନାଥ ଦେବଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ଆମର ଏଇ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଗତ ବର୍ଷ 142 ୟୁନିଟ୍ ଆମର ରକ୍ତ ସଂଗୃହୀତ ହେଇଥିଲା। ଏ ବର୍ଷ ଆମେ ଆଶା କରୁଛୁ 150ରୁ ଅଧିକା ୟୁନିଟ୍ ରକ୍ତ ସଂଗ୍ରହ ହେବ ବୋଲି। ରାଜାଙ୍କର ଯେଉଁ ବହୁବିଧ ଜନହିତକର କାର୍ଯ୍ୟ ସିଏ କରିଥିଲେ, ବିଶେଷ କରି ଯେଉଁ ଆମର ଓଡ଼ିଶା ପ୍ରଦେଶ ଗଠନ ଓ ଓଡ଼ିଆ ଭାଷାର ସୁରକ୍ଷା ତଥା ପଶ୍ଚିମବଙ୍ଗରୁ ଯେଉଁ ଓଡ଼ିଶାକୁ ରେଳ ଚଳାଚଳ ପାଇଁ ତାଙ୍କର ଯେଉଁ ସେ ଉଦ୍ୟମ ନେଇଥିଲେ ଏବଂ ସଫଳ ମଧ୍ୟ ହେଇଥିଲେ, ତା ସହିତ ଅନ୍ୟାନ୍ୟ ଯେଉଁ ଜନହିତ କାର୍ଯ୍ୟ କରିଥିଲେ ତାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ତାଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆମର ଇଏ ରକ୍ତଦାନ ଶିବିର ତଥା ଆମର ଏ ଅଞ୍ଚଳର ଯେଉଁ ସଂସ୍କୃତି ପରମ୍ପରାର ନିଦର୍ଶନ, ବିଗତ ଦିନରେ ଯେଉଁ ଆମ ଅଞ୍ଚଳର ବହୁ କଳାକାର ମିଶି ଯେଉଁ ଦୁର୍ଗା ପୂଜା ସମୟରେ ସପ୍ତମୀ, ଅଷ୍ଟମୀ, ନବମୀରେ ଯେଉଁ ନାଟକ ପରିବେଷଣ କରୁଥିଲେ ଏବଂ ଲୋକଙ୍କ ମନୋରଞ୍ଜନ ପାଇଁ, ଏବେ ମଧ୍ୟ ସେଇ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ଆମର ଏଠିକାର ସ୍ଥାନୀୟ କଳାକାରଙ୍କୁ ନେଇ ବିଗତ ବର୍ଷମାନଙ୍କରେ ନାଟକ ପରିବେଷଣ କରିଥିଲୁ ଏବଂ କରୋନା ପାଇଁ ମଝିରେ ବନ୍ଦ ଥିଲା। କିନ୍ତୁ ସୁଖର କଥା, ଏ ବର୍ଷ ପୁଣି ଆମେ ଆଉ ଥରେ ସେ ଯେଉଁ ଆମର ଏଠି ସ୍ଥାନୀୟ କଳାକାରଙ୍କୁ ନେଇ ଲୁହରେ ଲେଖୁଛୁ ନୂଆ କାହାଣୀ ଆସନ୍ତା ଯେଉଁ 24/12/23 ତାରିଖରେ ଆମର ଏଠି ଅନୁଷ୍ଠିତ ହେବ। ଆକୁ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଉପଭୋଗ କରନ୍ତି ଏବଂ ଏ ବର୍ଷ ମଧ୍ୟ ଆମେ ଆଶା କରୁଛୁ ବହୁ ସଂଖ୍ୟାରେ ଦର୍ଶକ ଆସି ଆମ ନାଟକକୁ ଦେଖିବା ସହ ଆମର ଏଠିକା ସ୍ଥାନୀୟ କଳାକାରଙ୍କୁ ଉତ୍ସାହିତ କରିବେ।
ଆୟୋଜିତ ଶିବିରକୁ ସ୍ମୃତି ସଂସଦର ସମ୍ପାଦକ ରାମନାରାୟଣ ଦେଙ୍କ ସମେତ ଗୋପାଳ ଚନ୍ଦ୍ର ଆଢ୍ୟ, ଆଶ୍ରିତା ତରେଇ, ସୁରଜକାନ୍ତ ରଣା, ଶଶିଭୂଷଣ କର, ହରେକୃଷ୍ଣ ବାରିକ, ପଙ୍କଜ କୁମାର ଦାସ, ଦୀପକ କୁମାର କର, ସଞ୍ଜୟ ଭୂଷଣ କର, ସୁଦର୍ଶନ ମାଝୀ, ବାଦଲ ଚନ୍ଦ୍ର ବାରିକ, ରବୀନ୍ଦ୍ର କୁମାର ମାଝୀ, ସଞ୍ଜୟ ବାରିକ ଓ କରୁଣାକର ସେନାପତି ପ୍ରମୁଖ କର୍ମକର୍ତ୍ତା ଏବଂ ସଦସ୍ୟମାନେ ପରିଚାଳନା କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଶିବିର ଶେଷ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସ୍ମୃତି ସଂସଦର ଏହି ଜନକଲ୍ୟାଣ କାର୍ଯ୍ୟକୁ ବିଭିନ୍ନ ମହଲରୁ ଭୂୟସୀ ପ୍ରଶଂସା କରାଯାଇଛି। ଆସନ୍ତା 24 ତାରିଖ ସଦସ୍ୟମାନଙ୍କୁ ନେଇ ଲୁହରେ ଲେଖିଛି ନୂଆ କାହାଣୀ ଶୀର୍ଷକ ନାଟକ ମଞ୍ଚସ୍ଥ ହେବାକୁ ଥିବା ବେଳେ 25 ତାରିଖରେ ସାଂସ୍କୃତିକ ସନ୍ଧ୍ୟା ଆୟୋଜିତ ହେବ ବୋଲି ସ୍ମୃତି ସଂସଦ ପକ୍ଷରୁ ସୂଚନା ଦିଆଯାଇଛି।